ଭାରତୀୟ ବିକାଶ ପରିଷଦର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ନଟବର ମହାରଣାଙ୍କ ନିର୍ବାଚନୀ ପ୍ରଚାର। ଭାରତୀୟ ବିକାଶ ପରିଷଦର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ସଂଗ୍ରାମୀ ନଟବର ମହାରଣା ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୟୁନିଟି 2 ଅଞ୍ଚଳର ପଟେଲ ହଲ ବସ୍ତିରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଶ୍ରୀ ମହାରଣା ପଟେଲ ହଲ ବସ୍ତିର ଘରକୁ ଘର ବୁଲି ପ୍ରଚାରପତ୍ର ବାଣ୍ଟି ଅଟୋରିକ୍ସା ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ମହାରଣା କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ ନୂତନ ଗୃହ ପ୍ରଦାନ, 2 ମାସ ମଧ୍ୟରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଅର୍ଥ ପ୍ରଦାନ ସହ 3 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହ ରାଜ୍ୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଆଜି ଏଇଠି ପଟେଲ ବସ୍ତିରେ ଅଛି। ଏଠାରେ ମୁଁ ପଟେଲ ବସ୍ତିରେ ଥିବା ମୋର ଭାଇ ଭଉଣୀ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଯଦି ଅଟୋ ଚିହ୍ନରେ ଭୋଟ ଦେବେ, ନଟବରମାନଙ୍କୁ ଜିତେଇବେ, ତାହେଲେ ଆପଣମାନେ ଏ ଯେଉଁ ବସ୍ତିରେ ଅଛନ୍ତି, ଏ ଯେଉଁ ଅବସ୍ଥାରେ ଅଛନ୍ତି, ତାହେଲେ ଯିଏ ଯେଉଁଠାରେ ଆମର ଅଛନ୍ତି ଏଠି କୋଠା ଘର କରିକି ଯୋଗାଇ ଦେବ ଏବଂ ଉଠା ଦୋକାନୀମାନଙ୍କୁ ଯିଏ ଯେଉଁଠାରେ ଅଛନ୍ତି ସେମାନଙ୍କୁ ସେଇଠାରେ କୋଠା ଘର କରିକି ଯୋଗାଇ ଦେବ। ଯଦି ନଟବର ମହାରଣା ଜିତିଲା ପରେ ଯଦି ଏ ପ୍ରତିଶ୍ରୁତି ପାଳନ ନ କଲା, ତାହେଲେ ଆମ ନଟବର ମହାରଣାଙ୍କୁ ଆପଣମାନେ ବେକରେ, ନଟବର ମହାରଣାଙ୍କୁ ବେକରେ ଗାମୁଛା ପକାଇ ଘୋଷାଡ଼ି ଘୋଷାଡ଼ି ମାରିବେ। ଏହା ହିଁ ଆପଣମାନଙ୍କ ସାମ୍ନାରେ ମୁଁ କହି କହି ଯାଉଛି ଏ ବସ୍ତିରେ।
ଏହି ପ୍ରଚାର କାର୍ଯ୍ୟକ୍ରମରେ ନବକିଶୋର ମଲ୍ଲିକ, ବିକାଶ ସାହୁ, ସତ୍ୟରଞ୍ଜନ ମହାରଣା, ନକୁଳାନନ୍ଦ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.